ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଭଗବାନମାନଙ୍କର ଗୋଟିଏ ଗୋଟିଏ ବାହନ ଥାନ୍ତି। କିନ୍ତୁ ଭଗବାନ ଶ୍ରୀ ଗଣେଶଙ୍କ ବିଶାଳ ରୂପରେ ଗୋଟିଏ ଛୋଟିଆ ମୂଷା ଟିକେ ଅଲଗା ଲାଗେ। ସେ ମୂଷାଟି କିଏ, କେମିତି ଭଗବାନଙ୍କର ବାହନ ସାଜିଛି, ଜାଣିବା ପାଇଁ ସମସ୍ତଙ୍କୁ ଇଚ୍ଛା ହୁଏ। ଆଜି ଆମେ ସେହି ବିଷୟରେ ଜାଣିବା କ'ଣ ରହିଛି ପୌରାଣିକ ତଥ୍ୟ। ଶ୍ରୀ ଗଣେଶ ପୁରାଣ ଅନୁସାରେ ଥରେ ଦେବରାଜ ଇନ୍ଦ୍ର ଓ ଦେବଗଣଙ୍କ ମଧ୍ୟରେ ଗୋଟିଏ ସଭା ଆୟୋଜିତ ହୋଇଥିଲା। ସେହି ସଭାରେ ଜଣେ ଗନ୍ଧର୍ବ ମଧ୍ୟ ଉପସ୍ଥିତ ଥିଲେ, ଯାହାର ନାମ ଥିଲା କ୍ରଞ୍ଚ। ସଭା ମଧ୍ୟରେ କ୍ରଞ୍ଚକୁ କିଛି କାମ ମନେ ପଡ଼ିଯାଏ, ଯାହାଫଳରେ ସେ ଇନ୍ଦ୍ରଙ୍କୁ ଆଜ୍ଞା ମାଗି ତରବରରେ ସେଠୁ ଯିବାକୁ ଲାଗନ୍ତି। ସେହି ସଭାରେ ମହର୍ଷି ବାମଦେବ ମଧ୍ୟ ଉପସ୍ଥିତ ଥିଲେ। କ୍ରଞ୍ଚ ତରବର ହୋଇ ଯିବା ସମୟରେ ଅଜ୍ଞାତରେ ମହର୍ଷି ବାମଦେବଙ୍କ ଗୋଡ଼କୁ ମାଡ଼ି ଦିଅନ୍ତି। ଏହା ଦେଖି ବାମଦେବ କ୍ରୋଧିତ ହୋଇ ଉଠନ୍ତି ଓ କ୍ରଞ୍ଚକୁ ଅଭିଶାପ ଦିଅନ୍ତି, ହେ କ୍ରଞ୍ଚ, ତୁମେ ହୁଏତ ବଡ଼ ମୂର୍ଖ, ନହେଲେ ତୁମର ଗର୍ବ ଓ ଅହଙ୍କାରର ସୀମା ପାରି ହୋଇସାରିଛି। ସେଇଥିପାଇଁ ବୋଧେ ଆଖପାଖରେ ବସିଥିବା ଋଷିମୁନିଙ୍କୁ ମଧ୍ୟ ତୁମେ ଦେଖିପାରୁନାହଁ ଓ ମୂଷା ପରି ଏପଟେ ସେପଟେ ଡିଆଁ ମାରୁଛ। ମୋ ଅଭିଶାପରେ ତୁମେ ମୂଷା ହୋଇଯିବ। ଏସବୁ ଶୁଣି କ୍ରଞ୍ଚ ମହର୍ଷିଙ୍କ ପାଦ ତଳେ ପଡ଼ିଗଲେ ଓ କହିଲେ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। ଏସବୁ ଦେଖି ମହର୍ଷିଙ୍କୁ ମଧ୍ୟ କ୍ରଞ୍ଚ ଉପରେ ଦୟା ଆସିଗଲା ଓ ସେ କହିଲେ, ମୋର ଅଭିଶାପ କେବେ ହେଲେ ଖାଲି ଯିବ ନାହିଁ, ତୁମେ ମୂଷା ନିଶ୍ଚୟ ହେବ, କିନ୍ତୁ ତୁମକୁ ଶ୍ରୀ ଗଣେଶଙ୍କ ବାହନ ହେବାର ମଧ୍ୟ ସୌଭାଗ୍ୟ ପ୍ରାପ୍ତ ହେବ ଓ ଏହା ଦ୍ୱାରା ହିଁ ତୁମର ଉଦ୍ଧାର ହେବ। ଏତିକି କହି ମହର୍ଷି ସେଠାରୁ ଚାଲିଗଲେ। ଏପଟେ କ୍ରଞ୍ଚ ଅଭିଶାପ ଯୋଗୁଁ ଗୋଟିଏ ମୂଷିକ ରୂପରେ ପରିଣତ ହୋଇଗଲେ ଆଉ ଯାଇ ମହର୍ଷି ପରାଶରଙ୍କ ଆଶ୍ରମରେ ପଡ଼ିଲେ। ମୂଷାଟି ଆକାରରେ ବଡ଼ ଓ ଶକ୍ତିଶାଳୀ ଥିଲା। ସେ ଆଶ୍ରମରେ ଅଧିକରୁ ଅଧିକ କ୍ଷତି କରିବାରେ ଲାଗିଲା। ଆଶ୍ରମରେ ଥିବା ସବୁ ଜିନିଷପତ୍ରକୁ ନଷ୍ଟ କରିବାରେ ଲାଗିଲା। ସବୁ ଫଳମୂଳ ଖାଇଦେଉଥିଲା, ଲୁଗାପଟାକୁ ଦାନ୍ତରେ ଫାଡ଼ି ଦେଉଥିଲା, ଆଶ୍ରମରେ ଥିବା ମାଟି ହାଣ୍ଡି ସବୁ ଭାଙ୍ଗି ଦେଉଥିଲା। ଏସବୁ ଦେଖି ମହର୍ଷି ପରାଶର ଚିନ୍ତାରେ ପଡ଼ିଗଲେ। କ'ଣ କରିହେବ? ଯଦି ମୂଷାକୁ ମାରି ଦିଆଯାଏ, ଜୀବହତ୍ୟାର ପାପ ଲାଗିବ। ଏତିକି ସମୟରେ ସେଠାରେ ପ୍ରଭୁ ଶ୍ରୀ ଗଣେଶ ପ୍ରକଟିତ ହୁଅନ୍ତି ଏବଂ ମହର୍ଷିକୁ ଆଶ୍ୱାସନା ଦିଅନ୍ତି ଆଉ କହନ୍ତି, ମହର୍ଷି, ଚିନ୍ତା କର ନାହିଁ। ତାପରେ ଭଗବାନ ଗଣେଶ ଗୋଟିଏ ଫାଶ ତିଆରି କରନ୍ତି ଓ ସେହି ଫାଶରେ ମୂଷାକୁ ବାନ୍ଧି ଦିଅନ୍ତି। ମୂଷାଟି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରେ। ଗଣେଶ କହନ୍ତି, ଯେଉଁ ସବୁ ଭୁଲ କରିଛୁ ତାହା କ୍ଷମା ଯୋଗ୍ୟ ନୁହେଁ। ତଥାପି ତୁ ଏବେ ମୋର ଶରଣରେ ଅଛୁ, ମାଗ, କେଉଁ ବର ମାଗୁଛୁ? ଏସବୁ ଶୁଣି ମୂଷାଟି ନିଜକୁ ସବୁଠୁ ଶକ୍ତିଶାଳୀ ଭାବେ ଓ ଅହଙ୍କାରରେ କହେ, ମୁଁ କ'ଣ ତୁମଠାରୁ ବରଦାନ ନେବି? ବରଂ ତୁମେ ଯାହା ଚାହୁଁଛ ମାଗ। ଏସବୁ ଶୁଣି ଭଗବାନ ଗଣେଶ ସେ ମୂଷାର ଗର୍ବ ଭାଙ୍ଗିବା ପାଇଁ ତା ଉପରେ ବସି ଟିକେ ବୁଲିବା ପାଇଁ କହନ୍ତି। ଯେତେବେଳେ ମୂଷାଟି ପ୍ରଭୁଙ୍କ କଥାରେ ରାଜି ହେଇଯାଏ, ଗଣେଶ ମୂଷା ଉପରେ ବସିଯାଆନ୍ତି। କିନ୍ତୁ ମୂଷାଟି ଭଗବାନଙ୍କ ଓଜନ ଟିକେ ବି ସହିପାରେ ନାହିଁ, ତେଣୁ ଗୋଟିଏ ବି ପାଦ ଆଗକୁ ବଢ଼ି ପାରିଲା ନାହିଁ। ମୂଷାଟି ଭଗବାନଙ୍କୁ ଓଜନ କମ୍ କରିବା ପାଇଁ ଗୁହାରି କଲା। ଏହାପରେ ଭଗବାନ ମଧ୍ୟ ଜାଣିଗଲେ ଯେ ମୂଷିକର ସବୁ ଗର୍ବ ଅହଙ୍କାର ସମାପ୍ତ ହୋଇଯାଇଛି ବୋଲି। ଆଉ ସେହି ଦିନଠାରୁ ଭଗବାନ ତାକୁ ନିଜର ବାହନ କରିନିଅନ୍ତି ଏବଂ ମହର୍ଷି ବାମଦେବଙ୍କ କଥା ମଧ୍ୟ ସତ୍ୟତାରେ ପରିଣତ ହୋଇଯାଏ। ତ ବନ୍ଧୁଗଣ, ଏହା ଥିଲା ଶ୍ରୀ ଗଣେଶ ଓ ତାଙ୍କର ବାହନ ମୂଷିକର ଗୋଟିଏ ସୁନ୍ଦର କାହାଣୀ।